ସୁଭଦ୍ରା ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ଯେମିତି ଆପଣ କହିଲେ ଆପଣଙ୍କୁ 15,000 ଟଙ୍କାରେ ଦୁଇଟା ଛେଳି ଦେଉଛନ୍ତି, SHG ମହିଳାମାନଙ୍କୁ, ତାଙ୍କୁ ମଧ୍ୟ ଅନେକ ପ୍ରକାର ପ୍ରୋତ୍ସାହନ ମିଳୁଛି, ବହୁତ ଟଙ୍କା ମିଳୁଛି। ଯଦି ଏଇ ସବୁ ବ୍ୟବସ୍ଥାଟା ଏଥିରେ ଯୋଡ଼ା ଯାଇ ଯାଆନ୍ତା, ତାହେଲେ ଓଡ଼ିଶାର ଇକୋନୋମିକୁ କିଛି ବଳ ଦିଅନ୍ତା ବୋଲି ଆପଣ ଭାବୁଛନ୍ତି କି?
ବହୁତ ଭଲ ହୁଅନ୍ତା ଭାଇ। ମୁଁ ସୁଭଦ୍ରା ଯୋଜନାକୁ ଭୁଲ କହିବିନି। ଆମକୁ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ଯେଉଁଭଳିଆ ଆମର ଇନକମ୍ରେ। କିନ୍ତୁ ମୋର ନିଜର ମାନିବା କଥା କି ଯେତେ ସପୋର୍ଟ ଦେଲେ ବି ଫାଇନାନ୍ସିଆଲ ଲିଟରେସି ନଥିଲେ, ଲୋକଙ୍କ ହାତରେ ପଇସା ଦେଲେ ସେଇଟା ସେ ଗୋଟେ ଭୋଜି କରିକି ରଖିଦିଅନ୍ତି। ଏ 5,000 ଟଙ୍କାରେ କ'ଣ କରିବା ଅଛି ଲୋକ ଜାଣିନାହାନ୍ତି। ଆମେ ଓଡ଼ିଆରେ ଗୋଟେ କଥା ଅଛି, ମାଛ ଦିଅନି, ମାଛ ଧରିବା ଶିଖାଅ।
ଶିଖେଇ ଦିଅ।
ଆମକୁ ଫୋକସ୍ କରିବାର ଅଛି କି କେମିତି ସେମାନେ ରୋଜଗାର କରିପାରିବେ, ସେଇ ଜିନିଷଟା ଶିଖେଇବାର ଅଛି। ଆମେ ତାଙ୍କୁ ଆମର ମୋ ଜାଣିବା ଭିତରେ ଆମେ ଖାଲି ମାଛ ଦେଉଛୁ, କହୁଛୁ ଖାଇ ପିଇକି ତମେ ଖୁସିରେ ରହ, ପୋଖରୀ ଦେଖେଇବାନି।
କିନ୍ତୁ ପୋଖରୀ ଦେଖେଇବାନି।
ସେଇଟା ଫଣ୍ଡାମେଣ୍ଟାଲ ଭୁଲ।
କେତେ ଦିନ ସେମାନଙ୍କୁ ଗୋଟେ ସ୍ୱାଭିମାନୀ ଓଡ଼ିଆକୁ ଆପଣ ଗୋଟେ ପ୍ରକାର ମାଗିଖିଆ ପ୍ରବୃତ୍ତିର ବନେଇ
ପ୍ରବୃତ୍ତିରେ ବନେଇ ଦେଉଛନ୍ତି। ଏବେ ଭାବନ୍ତୁ, ଆମର ପାଖାପାଖି ସେନ୍ସସ୍ ହିସାବରେ 80-90 ଲକ୍ଷ ଅଛନ୍ତି ଛେଳି ଓଡ଼ିଶାରେ। ଯଦି ମୁଁ 1 କୋଟି ଧରିବି, 1 କୋଟି ଧରିବି, 1 କୋଟି 7-8 ହଜାର ଟଙ୍କା ଗୋଟେ ଛେଳିର ଆଭରେଜ ବି ଧରିଲେ 8 10 7-8 ହଜାର କୋଟି ଟଙ୍କାର ଆମର ସମ୍ପତ୍ତି।
ଗୋଟେ କୋଟି। ସମ୍ପତ୍ତି ଅଛି।
ଏଇ 7,000 8,000 କୋଟି ଟଙ୍କା ସମ୍ପତ୍ତି 20 ଲକ୍ଷ ଚାଷୀଙ୍କ ଭିତରେ ଅଛି। ଆମେ ତାଙ୍କୁ କ'ଣ ସପୋର୍ଟ ଦେଇଛେ? ଆମେ ସେମାନଙ୍କୁ ଭ୍ୟାକ୍ସିନେସନ୍ ଠିକ୍ସେ ପହଞ୍ଚି ପାରିନି, ସେମାନଙ୍କର ମେଡ଼ିକେସନ୍ ଠିକ୍ସେ ନାହିଁ। ଯଦି ସେଇଟା ଦିଆଯାଏ, ଏଇଟା ମାନେ 3 ବର୍ଷ ଭିତରେ ଡବଲ୍ ହେଇପାରିବ। ଆମେ ଡବଲ୍ କରିଦେଇପାରିବା, ମାନେ 20 ଲକ୍ଷ ଚାଷୀ 40 ଲକ୍ଷ ଚାଷୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ। ପ୍ଲସ୍ ଆମର 1 କୋଟି 2 କୋଟି ଖଣ୍ଡେ ପହଞ୍ଚି ପାରିବେ। ଆମର 15 8,000 କୋଟିଟା 15,000 କୋଟି ଟଙ୍କାର ସମ୍ପତ୍ତି ହେଇଯିବ ଆମ ଓଡ଼ିଶାର। ଫୋକସ୍ଟା ସେଇଥିରେ ହେବା କଥା। ଆମେ ସେଇଟା ମୋତେ ଲାଗୁଛି ସେଇଟା ମାନେ ହେଇପାରୁନି।